ବାତ୍ୟା ମିଗଜୋମକୁ ନେଇ ଶଙ୍କା ଆଶଙ୍କା ଭିତରେ ଓଡ଼ିଶାର ଚାଷୀକୂଳ। ଅବଶ୍ୟ ଓଡ଼ିଶାରେ ବାତ୍ୟାର ପ୍ରଭାବ ସେତେଟା ନ ପଡ଼ିଲେ ସୁଦ୍ଧା ଯଦି ବର୍ଷା ହୁଏ, ତାହେଲେ ଯେଉଁ ଚାଷୀମାନେ ଧାନ ଫସଲ କରିଛନ୍ତି, ସେ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବାର ଆଶଙ୍କା ରହୁଛି। ଏ ଭିତରେ ଆମେ ଯାଜପୁର ଜିଲ୍ଲାରେ ଅଛୁ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଅଛୁ। କିଛି ଚାଷୀ ଅଛନ୍ତି ଆମ ସହ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା କିଭଳି ସ୍ଥିତି ରହିଛି ଏବଂ ସେମାନେ କୋଉଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ବାତ୍ୟାକୁ ନେଇ। ଆଜ୍ଞା, କ'ଣ କହିବେ, ଯୋଉ ବାତ୍ୟା ଆସୁଛି, ବାତ୍ୟା ଅବଶ୍ୟ ଯଦି ଓଡ଼ିଶାରେ ବାତ୍ୟାର ପ୍ରଭାବ ସେତେଟା ରହିବ ନାହିଁ, ଯଦି ବର୍ଷା ଏବଂ ପବନ ହୁଏ, ଧାନର ଅବସ୍ଥା କ'ଣ ରହିବ?
ଆଜ୍ଞା, କାଲି ରାତିଠାରୁ ତ ପବନ ଚାଲିଛି, ଧାନ ତ ବିଲରେ ଶୋଇଗଲାଣି। ଆମେ ଗରିବ ଗୁରୁବା ଚାଷ କରି ଦିଅନା କର୍ଜ କରିକି ଆଣିକି ଏଇ କରିଛୁ। ଯଦି ବର୍ଷା ହୁଏ ତାହେଲେ ଧାନ ତ ନଷ୍ଟ ହେଇଯିବ। ବର୍ଷା ତ ଏବେ ଝିପି ଝିପି ନାଗିଲାଣି, ଆଉ କାଲି ରାତି 5ଟା ଠାରୁ ବି ପବନ ହେଇକି ଧାନ ଫାନ ସବୁ ଶୋଇଗଲାଣି। ଆମେ ଆଉ କ'ଣ କରିବୁ? ଆଉ ତ ଧାନ ଗଣ୍ଡେ କାଟି ପାରୁନୁ କି କିଛି କରିପାରୁନୁ। ବିଲରେ ବି ଧାନ ନଷ୍ଟ ହେବାକୁ ବସିଲାଣି।
ଯଦି ଦେଖିବେ, ଠିକ ଧାନ କାଟିବା ସମୟରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ କଥା ଯଦି କହିବା ଯେ ଚାଷ କୋଉ ବର୍ଷ ବାତ୍ୟାର ପାଇଁ ଚାଷ ଉଜୁଡ଼ି ଯାଉଛି ତ କୋଉ ବର୍ଷ ପୁଣି ଧୋଇରେ ଧାନ ଚାଲି ଯାଉଛି ଏବଂ ଏମିତି ବର୍ଷ ଆସୁଛି ଯୋଉ ବର୍ଷରେ କି ଜଳ ବା ପାଣି ଅଭାବରୁ ଚାଷ ନଷ୍ଟ ହେଉଛି। ଏଇଭଳି ସ୍ଥିତିରେ ଚାଷୀମାନେ କିଭଳି ଭାବରେ ଚାଷ କରୁଛନ୍ତି ଏବଂ କେତେ କଷ୍ଟ ହେଉଛି ଆପଣମାନଙ୍କୁ?
ଆଜ୍ଞା, ଆମେ ତ ଏଇ ଗରିବ ଗୁରୁବା ଦିଅନା କର୍ଜ କରି ଚାଷ କରି ଭଲ ମନ୍ଦ କରି ବାତ୍ୟା ପବନ ହେଲା ବେଳକୁ ଚାଲିଗଲା ବେଳକୁ ଆମେ ହାଇ ହତାଶ ହେଉଛୁ, ଖାଇବାକୁ ପାଉନୁ, ଅସୁବିଧାରେ ପଡ଼ିକି ରହିଛୁ, କ'ଣ କରିବୁ?
ଦେଖୁ, ଯାହା ଚାଷୀମାନଙ୍କ ଠାରୁ ଶୁଣୁଥିଲେ କି କୋଉଭଳି ଅବସ୍ଥାରେ ଧାର କରଜ କରି ଚାଷ କରାଯାଉଛି ଏବଂ ବିଭିନ୍ନ ସମୟରେ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକ ପାଇଁ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଉଛି। ଆଉ କିଛି ଚାଷୀ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି, ସ୍ଥିତି କ'ଣ ଅଛି ଦଶରଥପୁର ଯାଜପୁରରେ, ସ୍ଥିତି କ'ଣ ଅଛି, ଆପଣ କିଭଳି ଭାବରେ ଚାଷ କରୁଛନ୍ତି?
ଚାଷ ମୁଁ 10 ଏକର ଜମି ଚାଷ କରୁଛି। ଯଦି ବର୍ଷା ହବ କି ପବନ ହବ ଚାଲିଗଲେ ମୁଁ ଦେହ ନା କରିଛି, ସୁଝିବି କୋଉଠି ଆଣି ଆଉ ଚାଷୀକି ଆଣି ଦେବି କୋଉଠି? ଏଇଟା ଅସୁବିଧା ଆମେ ଏଇଖା ପଡୁଛି।
ଚାଷ ନିଜ ଜମିରେ ଚାଷ କରିଛନ୍ତି ନା ଭାଗ ଜମି କରିଛନ୍ତି?
ଭାଗ ଜମି କରିଛି କି ଚାଷ।
ଭାଗ ଜମି।
ହଁ।
କେତେ ଜମି ଚାଷ କରୁଛନ୍ତି?
10 ଏକର ଜମି କରିଛି। ଏଇ ତ ଆଉ କହୁଛି ଆଉ।
ଯୋଉ ବର୍ତ୍ତମାନ ପାଣିପାଗ କେମିତି ଅଛି, କଣ ଦେଖୁଛନ୍ତି? ଗତକାଲି କେମିତି ଥିଲା, ଆଜି କେମିତି ଅଛି ପାଣିପାଗ?
ପ୍ରବଳ ବର୍ଷା ଆସିଲାଣି, ପବନ ବି ଆସିକି ବାଡ଼େଇ ପକେଇଲାଣି ଧାନକୁ ସବୁ। ଧାନ ସବୁ ଝଡ଼ିଗଲାଣି, ଧାନ ଆଉ ଅମଳ କରିମୁ କଣ?
ଯାହା ଚାଷୀମାନଙ୍କ ଠାରୁ ଶୁଣୁଥିଲେ ଯେ ପବନର ବେଗ ଧୀରେ ଧୀରେ ବଢୁଛି ଏବଂ ସମୟ ସମୟରେ ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଛି। ଯଦି ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ ଯେ ଜାଗା ପୁରା ଧାନ ବିଲ ଅଛି, ସେମିତି ଧାନ କଟା ଯାଇନାହିଁ ଏବଂ ପବନ ମାଡ଼ରେ ଧାନ ମଧ୍ୟ ଶୋଇଗଲାଣି। ଏଭଳି ସ୍ଥିତିରେ ଯଦି ଧାନ ଶୋଇଗଲା ପରେ ଯଦି ବର୍ଷା ହୁଏ, ଧାନ ଏବଂ ଝଡ଼ିବାକୁ ମଧ୍ୟ ଧାନ ଆରମ୍ଭ କଲାଣି। ଏଭଳି ସ୍ଥିତିରେ ଯଦି ବର୍ଷା ହୁଏ, ଚାଷୀ ଆଉ ଅମଳ କରିପାରିବନି ଧାନକୁ ଏବଂ ମାନେ ଯାହା ଧାନ ବିଲରେ ରହିଛି ତାକୁ କାଟିକି ଆଣିକି ଅମଳ କରିବା ଚାଷୀ ପକ୍ଷେ କଷ୍ଟକର ହେଇଯିବ। ଏଭଳି ସ୍ଥିତିରେ ଯେତେବେଳେ ଦେଖିବେ ଯେ ଅନେକ ପ୍ରାକୃତିକ ଦୁର୍ବିପାକ ମଧ୍ୟରେ ଚାଷୀ କିନ୍ତୁ ତାର ଅଣ୍ଟା ଭିଡୁଛି, ବାରମ୍ବାର ଅଣ୍ଟା ଭିଡ଼ିକି ଚାଷ କରୁଛି ଏବଂ ସେ କିଛି ଆଶା ରଖିକି ମଧ୍ୟ ଚାଷ କରୁଛି, କିନ୍ତୁ ପ୍ରାକୃତିକ ଦୁର୍ବିପାକ ପ୍ରତ୍ୟେକ ବର୍ଷ ଚାଷୀର ମେରୁଦଣ୍ଡ ଭାଙ୍ଗି ଦଉଛି। ଯଦି ଦେଖିବେ, କ୍ଷେତରେ ହସିଲା ସୁନାର ଫସଲ ହସୁଛି, କିନ୍ତୁ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁଭଳି ଭାବରେ ପବନ ବଢୁଛି ଏବଂ ଯଦି ବର୍ଷା ହୁଏ, ନିଶ୍ଚିତ ଭାବରେ ଆମେ ଯଦି କହିବା, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହୋଇଯିବ। ଯେଉଁ ଧାନ ଫସଲ ହେଇଛି, ଯେଉଁ ସୁନାର ଫସଲ ହେଇଛି, ସେ ଫସଲ ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। ଯାଜପୁର ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।